ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ 18 ପ୍ରକାରର ଶିଳ୍ପୀ। 13,000 କୋଟିର ବ୍ୟୟବରାଦ। ଯୋଗାଇ ଦିଆଯିବ 15,000 ଟଙ୍କାର ଟୁଲ୍ କିଟ୍। 5% ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଖଣ୍ଡପଡ଼ା ବିଧାୟକଙ୍କ ସପକ୍ଷରେ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ସୌମ୍ୟବାବୁଙ୍କର କିଛି ବି କରିପାରିବନି ବିଜେଡି। ସତ କହିଥିବାରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ମୁହଁ ଖୋଲି ନପାରି କାନ୍ଦୁଛନ୍ତି ବିଜେଡି ବିଧାୟକ। ସେପଟେ ସୌମ୍ୟଙ୍କୁ ସମର୍ଥନ କଲେ ସୁର ରାଉତରାୟ। ଦିଲ୍ଲୀରେ ଗୀତା ମେହେଟ୍ଟାଙ୍କୁ ଶେଷ ଦର୍ଶନ କଲେ ନବୀନ ପଟ୍ଟନାୟକ। ବଡ଼ ଭଉଣୀଙ୍କ ବାସଭବନରେ ପହଞ୍ଚି ଦେଲେ ଶ୍ରଦ୍ଧାଞ୍ଜଳି। ପ୍ରଖ୍ୟାତ ଲେଖିକା ଓ ବିଶିଷ୍ଟ ସାମ୍ବାଦିକ ଭାବେ ଜଣାଶୁଣା ଥିଲେ ବିଜୁ ପଟ୍ଟନାୟକଙ୍କ ଝିଅ। ଇରାନୀ ଗ୍ୟାଙ୍ଗର ଆଉ ଜଣେ ଅଭିଯୁକ୍ତ ଗିରଫ। ତମାଣ୍ଡୋର ଦେବାନନ୍ଦ ଜେନାକୁ ଗିରଫ କଲା ପୋଲିସ। ବୋଲଗଡ଼ର ପ୍ରଶାନ୍ତ ପଟ୍ଟନାୟକଙ୍କ ମାମଲା ଆଧାରରେ କରାଗଲା ଗିରଫ। ଅତନୁ ସବ୍ୟସାଚୀଙ୍କୁ ଘେରିଗଲେ ବିଜୟ ଶଙ୍କରଙ୍କ ଲୋକ। ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯାଇ ହଟହଟା ହେଲେ ମନ୍ତ୍ରୀ। ଗସ୍ତ ସମ୍ପର୍କରେ ବିଧାୟକଙ୍କୁ କାହିଁକି କରାଗଲାନି ଅବଗତ? ଗାଡ଼ି ଅଟକାଇ ପ୍ରଶ୍ନ କଲେ ସମର୍ଥକ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ମାଫିଆଙ୍କୁ ଘଉଡ଼ାଇଲା ପୋଲିସ। ଚଳନ୍ତା ଗାଡ଼ିରୁ ଗଞ୍ଜେଇ ବସ୍ତା ଫୋପାଡ଼ି ଛତ୍ରଭଙ୍ଗ ଦେଲେ ମାଫିଆ। ଚିତ୍ରକୋଣ୍ଡା ରେଖାପାଲିରୁ ଆସିଲା ମାଫିଆ ପୋଲିସ ଗୋଡ଼ାଗୋଡ଼ିର ଦୃଶ୍ୟ। ଏବଂ କିଛି ସମୟ ପରେ Asia Cup final. Defending champion ଶ୍ରୀଲଙ୍କାକୁ ଭେଟିବ 7 ଥରର ବିଜେତା ଭାରତ। ଟସ୍ ସାଜିବ ନିର୍ଣ୍ଣାୟକ ଭୂମିକା। ଅତିରିକ୍ତ ସ୍ପିନରକୁ ନେଇ ଓହ୍ଲାଇପାରେ ଟିମ୍ ଇଣ୍ଡିଆ।